ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ଏଇଠି ବ୍ରେକଫାଷ୍ଟ ଚାଲିଛି, ପନିର ଚିଲା। ତ ଆକ୍ଚୁଆଲି ଏର୍ଲି ମର୍ଣ୍ଣିଂରୁ ମୋ ଶ୍ୱଶୁର ହଜବେଣ୍ଡ ଯାଇଥିଲେ ଜାମ୍ମୁର ସବୁଠୁ ବଡ଼ ସବଜି ମଣ୍ଡି। ତ ସେଇଠୁ ନେଇକି ଆସିଛନ୍ତି କିଛି ପରିବା ପତ୍ର, ସବୁ ଭେରାଇଟିର। ତ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ହଜବେଣ୍ଡ ଆସିଗଲେ ଅଫିସ୍ ଯିବା ପାଇଁ ବାହାରିକି। ତ ସେଇଠି ମୁଁ ତାଙ୍କୁ ଚିଡ଼ା ଚିଡ଼ି ଷ୍ଟାର୍ଟ କରିଦେଲି। ଦେଖନ୍ତୁ କେମିତି କ'ଣ ଚିଡ଼ଉଛି। ତ ଏଇଠି ଦେଖନ୍ତୁ, ବହୁତ ସାରା ଭେଜିଟେବଲ୍ସ ଆଉ ଭଲ ବି ଥିଲା, ଭଲ ରେଟ୍ରେ ବି ମଧ୍ୟ ମିଳୁଛି, ଯେହେତୁ ସେଇଟା ମଣ୍ଡି। ତ ଏଇଠି ଦେଖନ୍ତୁ, ଆପଲ୍ ଗୋଟେ ପେଟି। ତ ଏଇଟା 200ରେ ସେ ଆଣିଥିଲେ ଦୁଇ ଜଣ ଯାକ, ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର। ଆକ୍ଚୁଆଲି ଏଇଟା ଥିଲା 5-6 କିଲୋର ଏମିତି ଥିଲା। ତ ଦେଖନ୍ତୁ, ଆପଲ୍ ଗୁଡ଼ିକ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଚେରିଜ୍ ଭଳିଆ ଦେଖାଯାଉଛି। ତ ସ୍ମଲ୍ ସାଇଜ୍ ଥିଲା। ତ ଆପଣମାନେ ଦେଖନ୍ତୁ ଏଇଠି। ଆଉ ପାଣିଚିଆ ଟିକେ ଲାଗୁଥିଲା, ଭଲ ନାହିଁ, କିନ୍ତୁ ଯେତେବେଳେ ତା'ର ସିଜିନ୍ ଆସିବ ନା, ୱିଣ୍ଟର ସିଜିନ୍, ସେତେବେଳେ ଭଲସେ ମିଳିବ ଆଉ ଭଲ ରେଟ୍ରେ, ଆହୁରି ଶସ୍ତାରେ ମିଳିବ ଜାମ୍ମୁରେ। ଯିଏ ଆପଣମାନେ ଆପଲ୍ ଦରକାର ଯାହାକୁ, ତ ସିଏ ଆସିପାରନ୍ତି ମୋତେ ଭିଜିଟ୍ କରିକି ଜାମ୍ମୁରେ ଆଉ ଆପଲ୍ ନେଇକି ଯାଇପାରିବେ। ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବି ଏଠି ବଢ଼ିଆ ରେଟ୍ରେ ମିଳୁଛି, ତ ଆପଣ ତାକୁ ବି ନେଇପାରିବେ।
ଆଉ ଟିକେ
ତ ଏଠି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ମାତ୍ରାରେ ଭଲ ଲାଗୁଥିବ। ଯଦି ବହୁତ ମାତ୍ରାରେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି, ଭଲ ଭଲ ଭିଡ଼ିଓ। ତ ଏଇଠି ଆପଣମାନେ ଦେଖନ୍ତୁ ତାକୁ କେମିତି କ'ଣ ମୁଁ ସେଟିଂ କରିକି ଥୋଉଛି।
ଏଥର ଟିକେ ପରିବା ବାଗ ହେଇଛି। କଖାରୁ, ଗ୍ରୀନ୍ ମଟର ଆଉ ସବୁ।
1200-1300 ଟଙ୍କା ସବୁ ମିଶିକି।
ପଳଉଛି ଯେ ଆଗ ଫ୍ରିଜରେ ଜାଗା ହବ କି ନାହିଁ କେଜାଣି।
ମଟର ଛଡ଼ିଦବ, ଏ ପରିବାର ବି ହେଇଯାଉ। ଆଜି କାଲି ଅଛି ପରିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ପରିବାପତ୍ର ଗୁଡ଼ିକ ଆକ୍ଚୁଆଲି ମୁଁ ଫାଇନାଲି ତାକୁ ସେଟିଂ କରିକି ଫ୍ରିଜ୍ରେ ଥୋଉଛି। ତ ଆପଣ ଦେଖିପାରୁଥିବେ କେମିତି କ'ଣ ସବୁ ହେଇଛି। ଆଉ ଟମାଟର ବି ଭଲ ଥିଲା, ସବୁ ଜିନିଷ ଭଲ ଥିଲା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆପଣମାନେ ଦେଖୁଥିବେ, ଲଙ୍କା ଗୁଡ଼ାକ କ'ଣ ତଳେ ପକେଇଲେ। ଆକ୍ଚୁଆଲି ମୁଁ ଲଙ୍କା ଗୁଡ଼ିକୁ ଯେତେବେଳେ ବି ମାର୍କେଟରୁ ଆଣିବେ ଆପଣମାନେ, ତ ଲଙ୍କାରୁ ଡେମ୍ଫ ଛଡ଼େଇକି ଡେଫିନେଟଲି ରଖିବା କଥା, କାରଣ ଲଙ୍କାରୁ ଡେମ୍ଫ ଛଡ଼େଇକି ରଖିଲେ ନା ସେଇଟା ଅଧିକ ଦିନ ଯାଏ। ଆପଣ ତାକୁ ଏମିତି ଡେମ୍ଫ ଛଡ଼େଇକି ଗୋଟେ ମାସ ବି ରଖିବେ ନା, ସେ ପୁରା ସେମିତି ଥିବ, ନା ପାଚିବ ନା ପୋଚରା ହେବ, ମାନେ କିଛି ଖରାପ ହେବନି କି ପାଚିବନି। ତ ଯେମିତିକି ଆପଣ ଡେମ୍ଫ ଲଗେଇ ଥୋଉଥିବେ, ଫ୍ରିଜ୍ରେ ଥୋଇଲେ ବି ମଧ୍ୟ ସେଇଟା ନଷ୍ଟ ହେଇଯାଏ। ଆପଣ ଗୋଟେ ଥର ଦେଖନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଟା ବାହୁବଲି। ତ ଦେଖନ୍ତୁ, ଏଇଟା ଗୋଟେ କଖାରୁ, ତାକୁ ମୁଁ ଛୁରୀରେ କାଟି ନେଉଛି, କାରଣ ଫ୍ରିଜ୍ରେ ଜାଗା ହେବନି ଆଉ ବାହାରେ ଥୋଇଲେ ବି ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, କାଟିକି ତାକୁ ମୁଁ ଫ୍ରିଜ୍ରେ ଥୋଇବି। ତ ଆପଣମାନେ ଦେଖନ୍ତୁ, ଆଉ ତାକୁ ଏମିତି ହିଁ କାଟିଲେ ସେଇଟା ସହଜରେ କାଟି ହେଇଯାଏ, କିଛି ପନିକି ବି ଆବଶ୍ୟକ ନାହିଁ। ଛୁରୀରେ ଆପଣମାନେ ଆରାମସେ ଏଟାକୁ କାଟିବେ। ତ ଏଇଠି ଦେଖନ୍ତୁ, ମୁଁ କେମିତି କାଟି କୁଟାକିନା ଥୋଉଛି ତାକୁ। ତାକୁ ପୁରା ଫ୍ରିଜ୍ରେ ମୁଁ ତାକୁ ସଜେଇକି ରଖିଦେବି ସବୁ। ତ ଆପଣମାନେ ମୋ ଭିଡ଼ିଓ ଏମିତି ଦେଖିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।